ବଡ଼ ଡାଳିମାଠାରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହୋତ୍ସବ ପାଳିତ। ତିରିଂ ବ୍ଲକ ଅନ୍ତର୍ଗତ ବଡ଼ଡାଳିମା ରତନ ସାହି ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 135ତମ ଜନ୍ମ ମହାମହୋତ୍ସବ ମହାଆଡମ୍ବରରେ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ବେଦମାଙ୍ଗଳିକ 9 ଘଟିକା ସମୟରେ ସୁଶୋଭିତ ରଥ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହାପରେ 11ଟା 30 ଘଟିକା ସମୟରେ ସତ୍ସଙ୍ଗ ଓ ସଦାଲୋଚନା ଅନୁଷ୍ଠିତ ହୁଏ। ଏଥିରେ ସଭାପତିତ୍ୱ କରିଥିଲେ ରାଇରଙ୍ଗପୁରରୁ ଆଗତ ସତ୍ସଙ୍ଗର ସହପ୍ରତି ଋତିକ ନିଗମାନନ୍ଦ ପଟ୍ଟନାୟକ। ମୁଖ୍ୟ ବକ୍ତା ଭାବେ ଜାମସେଦପୁର ଟାଟାରୁ ଆଗତ ସହପ୍ରତି ଋତିକ ଗଙ୍ଗାଧର ସିଂହ, ସମ୍ମାନିତ ଅତିଥି ଭାବେ ଝାଡ଼ଖଣ୍ଡରୁ ଆଗତ ବୁଧୁରାମ ହାଁସଦା ଯୋଗଦାନ କରିଥିଲେ।
ଆଉ ବଡ଼ଡାଳିମା, ଆଜି ବଡ଼ଡାଳିମାରେ ଗ୍ରାମରେ ଗୋଟିଏ ସତ୍ସଙ୍ଗ, ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ ଆରମ୍ଭ ହୋଇଛି, ବାର୍ଷିକ ସତ୍ସଙ୍ଗ। ଦୀର୍ଘ 35 ବର୍ଷ ହେଲା ମୁଁ ଦୀକ୍ଷା ନେଇଥିଲି ଆଉ ପ୍ରତ୍ୟେକ ବର୍ଷ ସେ ଠାକୁରଙ୍କ ନାମ କୀର୍ତ୍ତନ କରି ଆସୁଛୁ ଆନନ୍ଦ ବଜାର ସହିତ। ସମସ୍ତେ ଭାରି ଖୁସି। ଠାକୁରଙ୍କ ନାମ ନେଇ ବର୍ତ୍ତମାନ ସମସ୍ତେ ଖୁବ୍ ଆନନ୍ଦରେ ଅଛନ୍ତି, ଉପସ୍ଥିତ ମଧ୍ୟ ଥିଲେ ଆଜି। ଏତିକି ମୋର ବକ୍ତବ୍ୟ।
ଏହି କାର୍ଯ୍ୟକ୍ରମରେ ସକାଳ ବିନତି ପ୍ରାର୍ଥନା ପରେ ସତ୍ୟାନୁସରଣ ପାଠ କରିଥିଲେ ଡକ୍ଟର ପ୍ରଣବେଶ ପଟ୍ଟନାୟକ ଯାଜକ। ନାରୀର ନୀତି ପାଠ କରିଥିଲେ ଶାଶ୍ୱତ ପୁଲକ ପାଲ। ପରେ ଭଜନ ଗାନ କରିଥିଲେ ରାମେଶ୍ୱର ସାହୁ ଏବଂ ଉର୍ମିଳା ଆଚାର୍ଯ୍ୟ। କରସ ପରିବେଷଣ କରିଥିଲେ ଇଞ୍ଜିନିୟର ବିଭୂତିଭୂଷଣ ଜ୍ୟୋତିଷୀ ଏବଂ କୀର୍ତ୍ତନ ପରିବେଷଣ କରିଥିଲେ ମନ୍ମଥ ମହାନ୍ତ ଏବଂ କାର୍ତ୍ତିକ ଚନ୍ଦ୍ର ମହାନ୍ତ। ପରେ ସଦାଲୋଚନାରେ ପ୍ରାରମ୍ଭିକ ସୂଚନା ରଖିଥିଲେ ସ୍ଥାନୀୟ ଯାଜକ ଭିକାରୀ ଚରଣ ସାହୁ ଏବଂ କମଳାକାନ୍ତ ମହାନ୍ତ।
ପଟ୍ଟନାୟକ, ସପ୍ରତିନିଧିକ ସତ୍ସଙ୍ଗ, ରାଇରଙ୍ଗପୁର ଅବସ୍ଥାନ। ଆଜି ଦୀର୍ଘ 35 ବର୍ଷ ହେଲାଣି ଆମର ବଡ଼ଡାଳିମା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଏ ସତ୍ସଙ୍ଗ ଚାଲିଛି। ବିଶେଷ ଭାବରେ ଆମର ଏଠାରେ ଧର୍ମଯାଜକ ଭିକାରୀ ଭାଇଙ୍କର ମାଧ୍ୟମରେ ଆଜି ଏ ସତ୍ସଙ୍ଗ ଏ ଅଞ୍ଚଳରେ ଅନବରତ ଭାବରେ ହେଇ ଚାଲିଛି। ଆଜି ଶ୍ରୀ ଶ୍ରୀ ଠାକୁର ଯେଉଁ ବିଶ୍ୱ ଭ୍ରାତୃତ୍ୱର ବିଷୟ ଦେଇଗଲେ, ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା, ଏହା ହିଁ ସତ୍ସଙ୍ଗର ଏକ ବିଶେଷତ୍ୱ। ସେଥିପାଇଁ ଏଠି ଯେ ସବୁ ଜାତିର, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏଠାରେ ସମସ୍ତେ ଆସି ପାଇଛନ୍ତି ସେଇ କିଏ ତାଙ୍କର ଆଲ୍ଲାଙ୍କୁ ଏଠାରେ ଆସି ପାଇଛନ୍ତି, ତାଙ୍କର ଈଶ୍ୱରଙ୍କୁ ଏଠାରେ ପାଇଛନ୍ତି, ଭଗବାନଙ୍କର ଯେ ତାଙ୍କର କଥା ସେମାନେ ଉପଲବ୍ଧି କରିଛନ୍ତି। ଯେ ଯେଉଁ ସ୍ତରରେ ଯାହାକୁ ପୂଜା କରୁନା କାହିଁକି, ଗୁରୁଙ୍କୁ ନେଇକି ଚାଲିବାର ଯେଉଁ ତାତ୍ପର୍ଯ୍ୟ ଆଜି ଏ ସଂସାରରେ ଅଛି, ତାକୁ ନେଇକି ଆମେ ଆନନ୍ଦ ଉପଭୋଗ କରୁ। ଆଉ ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁର ଯେଉଁ ଦେଇଛନ୍ତି, ଏ ଯେଉଁ ଯେ ଆମର ପରିବାର ଜୀବନ, ରାଷ୍ଟ୍ର ଜୀବନ, ଏଇଗୁଡ଼ିକ କିଭଳି ଭାବରେ ଆମେ ଉନ୍ନତି କରିବୁ ଏବଂ ସେଥିପାଇଁ ବିବାହ ସଂସ୍କାର ମଧ୍ୟ ଠିକ୍ କରିବା ପାଇଁ ପଡ଼ିବ। ବିବାହ ସଂସ୍କାର ହେଲେ ଉତ୍ତମ ସନ୍ତାନ ଜାତ ହେବେ। ଏହା ହିଁ ଠାକୁରଙ୍କର ଦିଗ୍ଦର୍ଶନ, ଏହା ହିଁ ଠାକୁର ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ହିଁ ଯେ ବିଶ୍ୱବାସୀ ପ୍ରତ୍ୟେକଟି ଗୁରୁ ଭାଇ ସହିତ ଯେଉଁ ସମ୍ପର୍କ, ଯେଉଁ ଯେ ଭଲ ପାଇବା, ଏଟା ଅନ୍ୟ କୌଣସି ଠାରେ ଦେଖାଯାଏ ନାହିଁ। ସତ୍ସଙ୍ଗ ହିଁ ଭଲ ପାଇବାର ବାର୍ତ୍ତା ଯେ ଦେଖାଇ ଦେଇଛି ଏବଂ ଭଲ ପାଇବାର ଯେଉଁ ବାର୍ତ୍ତା ସତ୍ସଙ୍ଗ ଯେ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଦେଇଛନ୍ତି, ତାହା ସର୍ବତ୍ର ଆଜି ପ୍ରଚାର ହେଇ ଚାଲିଛି। ସାରା ବିଶ୍ୱ ଆଜି ମାନିକି ଚାଲୁଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଆଦର୍ଶକୁ। ଜୟ ଗୁରୁ।
ମୁଖ୍ୟ ଅତିଥି ବୁଧରାମ ହାଁସଦା, ରାଇରଙ୍ଗପୁରରୁ ଆଗତ ଗୋଲକ ବିହାରୀ ଆଚାର୍ଯ୍ୟ ଏବଂ ମୁଖ୍ୟ ବକ୍ତା ସହ ପ୍ରୀତି ରୀତି ଗଙ୍ଗାଧର ସିଂହ, ଗୋଲକ ବିହାରୀ ଆଚାର୍ଯ୍ୟ ଦେବେନ୍ଦ୍ରନାଥ ମହାନ୍ତ ପ୍ରମୁଖ ଆଲୋଚନା କରିଥିଲେ। ଆଲୋଚନାରେ ଶ୍ରୀ ଶ୍ରୀ ଠାକୁରଙ୍କ ଦିବ୍ୟ ଜୀବନୀ ଓ ବାଣୀ ଉପରେ ରେଖାପାତ କରିବା ସହ ବିବାହ ସଂସ୍କାର ଓ ଆଦର୍ଶ ପରିବାର ଗଠନ ଦ୍ୱାରା କିପରି ସମାଜ ରାଷ୍ଟ୍ର ନିର୍ମାଣ ଉତ୍ତମ ଭାବେ ହୋଇପାରିବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସଭାପତିତ୍ୱ ଯାଜନରେ ନିଗମାନନ୍ଦ ପଟ୍ଟନାୟକ କହିଥିଲେ, ଆଜି ନେତାଜୀ ଜୟନ୍ତୀ। ସୁଭାଷ ବୋଷଙ୍କ ପିତା ଓ ମାତାଙ୍କ ନିବେଦନ କ୍ରମେ ଶ୍ରୀ ଶ୍ରୀ ଠାକୁର ପ୍ରଥମେ କରି ପୁରୀକୁ ଆସି ଓଡ଼ିଶାବାସୀଙ୍କୁ ଧନ୍ୟ କରିଥିଲେ ଆଜକୁ ପ୍ରାୟ 100 ବର୍ଷ ତଳେ। ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଲାଗି ମହାତ୍ମା ଗାନ୍ଧୀ, ଦେଶବନ୍ଧୁ ଚିତ୍ତରଞ୍ଜନ, ଲାଲ ବାହାଦୁର ଶାସ୍ତ୍ରୀ ଭଳି ବହୁ ବ୍ୟକ୍ତି ଆସି ଆଶ୍ରମ ବୁଲି ଠାକୁରଙ୍କ ସହ ବାର୍ତ୍ତାଳାପ କରିବାର ସୁଯୋଗ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମ ସତ୍ସଙ୍ଗର ଆଞ୍ଚଳିକ କର୍ମୀ ଧର୍ମଯାଜକ ଭିକାରୀ ଚରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ତାଙ୍କୁ ଏଥିରେ ସହଯୋଗ କରିଥିଲେ ମଙ୍ଗଲ ମୁର୍ମୁ, ଗିରୀଶ ଚନ୍ଦ୍ର ଥୟାଲ, ଶାନ୍ତନୁ କୁମାର ସାହୁ, ଗୋପୀନାଥ ସାହୁ, ହରିଶ୍ଚନ୍ଦ୍ର ସାହୁ, ଜନ୍ମେଞ୍ଜୟ ମଣ୍ଡଳ, ସନ୍ତାନ ଗିରି, ସଞ୍ଜୀବ ଥୟାଲ ଓ ମାମାନଙ୍କ ମଧ୍ୟରୁ ଲକ୍ଷ୍ମୀପ୍ରିୟା ସାହୁ, ମାଳତୀ ମୁର୍ମୁ, ସରୋଜିନୀ ପଟ୍ଟନାୟକ ପ୍ରମୁଖ। ପରିଶେଷରେ 1:30 ଘଟିକାରେ 500ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।